Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ର ଯେଉଁ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ ଅଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଆପଣଙ୍କର ଅପଡ଼େଟ୍ ଆସିଛି ଆଉ ଆଜି ହେଉଛି ଯେଉଁ ଦିନ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେ ରହୁଛି ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। କ'ଣ ପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦର୍ଶାଇବି ଆଉ ତା ସହିତ ଅନ୍ୟ ଯେଉଁ ପୋଷ୍ଟ ଅଛି, ତା ପାଇଁ ବି ଆପଣଙ୍କର କିଛି ଅପଡ଼େଟ୍ ଅଛି, ତାକୁ ବି ଆପଣଙ୍କୁ ମୁଁ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆସିଛି ଫାର୍ମାସିଷ୍ଟ ତରଫରୁ, ମହାସଂଘ ତରଫରୁ, ଯେଉଁଟା ଆପଣ ଓରଫା କି ଆଜି ଆଉ କେତେ ତାରିଖ ହେଉଛି? 13 ତାରିଖ ହେଉଛି, 13/11/2023। ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ ନିଷ୍ପତ୍ତି କ୍ରମେ ଆସନ୍ତାକାଲି ସୋମବାର, ମାନେ ଆଜିର ଡେରେ ସକାଳ 10ଟାରେ, ମାନେ ଆଜିର ସକାଳ 10ଟା OSSS ଆଶାୟୀ ଫାର୍ମାସିଷ୍ଟ ମାନେ ବିପୁଳ ସଂଖ୍ୟାରେ OSSS office ସାମ୍ନାରେ ଆସି ପହଞ୍ଚିବେ। OSSS chairman ସାର୍ଙ୍କୁ ମହାସଂଘ ଲେଖା ଦିନ 12ଟା ବେଳେ ଦିଆଯିବ ଓ ଫାର୍ମାସିଷ୍ଟ MPHW May post କେବେ ବାହାରିବ ପଚାରିଯିବ। ସମସ୍ତେ OSSS ଆଶାୟୀମାନଙ୍କୁ ଅନୁରୋଧ, ଆସନ୍ତାକାଲି OSSS ଅଫିସରେ ଆସି ଯେମିତି ହେଲେ ପହଞ୍ଚନ୍ତୁ। ନିଜ ହକ୍ ପାଇଁ ନିଜେ ଯଦି ନ ଲଢ଼ିବା, ତେବେ କେହି ଆମକୁ ଉଦ୍ଧାର କରିପାରିବେ ନାହିଁ। ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘ, ଯେଉଁଟା ଆପଣଙ୍କ ଓରଫା, ଏଇଟା ଅପଡ଼େଟ୍ ଦେଇଛି ତରଫରୁ ମୁଁ ପାଇଛି ତାଙ୍କଠୁ। ଆଉ ଗୋଟିଏ ପୋଷ୍ଟ ହେଉଛି ଆପଣଙ୍କ OSSS ତରଫରୁ ଯେଉଁ ରହୁଛି ପୋଷ୍ଟ ARI ଆଉ ଆପଣଙ୍କ ଅମିନ, ARI ଅମିନ ପାଇଁ ବି ଆପଣଙ୍କର ମିଟିଂ ହେଇଥିଲା। କିନ୍ତୁ ଗୋଟେ କଥା ବୁଝା ପଡ଼ୁନି, ଏମାନେ ARI ଅମିନ ପାଇଁକି ମିଟିଂ କରିଥିଲେ କି ARI ଅମିନ ଆସିବ, କିନ୍ତୁ OSSS ଯେଉଁ ଫାର୍ମାସିଷ୍ଟ ଅଛି ପିଲାମାନଙ୍କର, ତା ସହିତ MPH mail, ତାର ଅଲରେଡ଼ି ଆପଣଙ୍କର ଡ୍ରାଫ୍ଟ ସରିଛି। ତ ସେଇଟା ନ ବାହାର କରିକି ଏଇଟା କାହିଁକି ଆପଣଙ୍କର ମିଟିଂ ହେଉଛି? ତ ଦେଖାଯାଉ ଆ ଉପରେ ବି ଆପଣଙ୍କର ପୋଷ୍ଟ ଆସୁଛି କି ଆପଣଙ୍କ ଫାର୍ମାସିଷ୍ଟ ଆସୁଛି। ଆଉ ପିଲାମାନେ ବି କହିଥିଲେ କି ARI ଅମିନ ଆପଣମାନଙ୍କର ଆସିବ। ତ ARI ଅମିନ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ କରନ୍ତୁ ଆଉ ତାଙ୍କର ବି ଜବ୍ ଆସିବାର ଚାନ୍ସ ରହୁଛି। ଆଉ ଫାର୍ମାସିଷ୍ଟ ପିଲା ଆଜି ତାଙ୍କର ଟିକେ ଯିବେ OSSS office ସାମ୍ନାରେ ଧାରଣା ଦେବେ ଆଉ ପଚାରିବେ କ'ଣ କେତେବେଳେ ତାଙ୍କର ଆସିବ। କାରଣ ନିହାତି ଯିବା ଦରକାର ଆପଣମାନଙ୍କୁ, ଯେହେତୁ ଫାର୍ମାସିଷ୍ଟ ଆପଣମାନେ ଯେଉଁମାନେ କରିଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ନିହାତି ସେଠି ଯୋଗ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କ ପୋଷ୍ଟକୁ ଆସିବାକୁ ଲେଟ୍ ହେଉଛି ଆଉ ଆପଣ ଯଦି ଏମିତି ବସି ପଡ଼ିବେ, ତ ପୋଷ୍ଟ ଆସିବା ଲେଟ୍ ଆହୁରି ଆହୁରି ହେଇଯିବ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯଦି ପୋଷ୍ଟ ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ଆନ୍ଦୋଳନ ଚାଲୁଛି। ରେଜଲ୍ଟ ଆସିବା ପାଇଁ ବି କିଛି ପିଲାମାନେ ଆନ୍ଦୋଳନ କରୁଛନ୍ତି। ଏମିତି ସବୁ ଆପଣଙ୍କର ଆନ୍ଦୋଳନ ଦ୍ୱାରା ହିଁ ହେଉଛି, କାରଣ ପୋଷ୍ଟ ସେ ଡାଇରେକ୍ଟ ଦେଉନାହାନ୍ତି। ଆଉ ଯେଉଁ ବି ପୋଷ୍ଟ ବାହାରିବାକୁ ଚାହୁଁଛି, ସେ ସବୁ ଷ୍ଟ୍ରାଇକ୍ ଦ୍ୱାରା ହିଁ ସବୁ ହେଉଛି। ତ ଏଇପରି ସବୁ କାର୍ଯ୍ୟକଳାପ କେମିତି ରୋକାଯିବ, ସେଇଟା ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଏଇଟା ବି ଆପଣଙ୍କର ଟିକେ ଯୁକ୍ତି ରହୁ କି ଆପଣ ଯେଉଁ ପୋଷ୍ଟ ବାହାର କରୁଛନ୍ତି OSSSରେ, ଯାହା ବି ପୋଷ୍ଟ ହଉ, ସେଇଟା ଆପଣଙ୍କର ଯେମିତି ବିନା କିଛି କମ୍ପ୍ଲେନରେ ଅଲରେଡ଼ି ଆସିଯାଉ। ପିଲାମାନେ ଯେଉଁ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ରେଜଲ୍ଟ ପାଇଁ ବି କରୁଛନ୍ତି, ସେସବୁ କିଛି ନ ହଉ, ଆପଣଙ୍କର ଯେମିତି ବାହାରିଯାଉ ପୋଷ୍ଟଟି। ଯେଉଁ ସମୟରେ ଆପଣଙ୍କର ଦେଇଛି ଫିକ୍ସ ଟାଇମ୍ରେ, ସେଇ ଟାଇମ୍ରେ ଆପଣଙ୍କର ପୋଷ୍ଟ ଆସିଯାଉ। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣଙ୍କ ପିଲା, ହଁ, ନର୍ସିଂ ଅଫିସର ପିଲାମାନେ ବି ଆପଣଙ୍କର କମେଣ୍ଟ କରନ୍ତି କି ଆପଣଙ୍କର ପୋଷ୍ଟିଂ କେବେ ହେବ, ନେକ୍ସଟ ଜବ୍ କେବେ ଆସିବ। ଦେଖନ୍ତୁ, ଆପଣଙ୍କର ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଇନଭାଲିଡ଼ ଯେଉଁ ଆପଣଙ୍କର ମୁଁ ଅପଡ଼େଟ୍ ପାଇଥିଲି, ତ ସେଇଟା ଆପଣ ଅପଡ଼େଟ୍ ଦେଇଥିଲି କି ଆପଣଙ୍କର ଇନଭାଲିଡ଼ର କିଛି ସିଲେକ୍ସନ୍ ଲିଷ୍ଟ ଆସିବ। ମୁଁ ପୁରା କହିନଥିଲି କି ଆପଣଙ୍କର ପୁରା ସିଲେକ୍ସନ୍ଟା ଯେଉଁ ଅଛି ଆସିବ ଯେଉଁ ଇଏଟା, କିନ୍ତୁ ଇନଭାଲିଡ଼ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ଡକୁମେଣ୍ଟରେ, ସେମାନଙ୍କର ଆସିବ କହିଥିଲି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ କି ଆସିବାର ଅଛି 2 ୱିକ୍ସ ମଧ୍ୟରେ, 2 ୱିକ୍ସ ଆସିବ। ଆଉ ତା ସହିତ ଗୋଟିଏ କଥା କି ଆପଣଙ୍କ ପୋଷ୍ଟିଂ 2 ୱିକ୍ସ ଆସିଲା ପରେ ପରେ ଆପଣଙ୍କର ପୋଷ୍ଟିଂ ଖୁବ୍ ଜଲ୍ଦି ଆପଣଙ୍କୁ ଦେଇଦେବ ଆପଣ OSSS। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ରଖନ୍ତୁ। ଆଉ ନେକ୍ସଟ ପୋଷ୍ଟ ଯେଉଁ ପିଲାମାନେ କହୁଛନ୍ତି, ତ ଦେଖନ୍ତୁ, ନେକ୍ସଟ ପୋଷ୍ଟ ଆପଣଙ୍କର ହେଇଯିବ ଆସୁ ଆସୁ ନେକ୍ସଟ ଇୟର୍ ସେଇ ମେ ଜୁନ୍ ହେଇଯିବ। ତାଠୁ କମ୍ ସମୟ ଲାଗିବନି, ମେ ଜୁନ୍ ଆପଣଙ୍କ ଲାଗିବ। କାରଣ ଏଇ ଯେଉଁ ପୋଷ୍ଟ ଅଛି OSSS, ARI, ଅମିନ, SFS, HEW ଉପରେ ଆପଣଙ୍କର ଅପଡ଼େଟ୍ ଆସିନି। ସେ ତାକୁ ଫିଲ୍ଅପ୍ କଲା ପରେ ପରେ ଆପଣଙ୍କର ନେକ୍ସଟ ପୋଷ୍ଟ ଆସିବ। ତା ସେ ଫିଲ୍ଅପ୍ ସରିଲା ପରେ, ଏସବୁ ଯେଉଁ ଜବ୍ ଅଛି ଫିଲ୍ଅପ୍ ସରିଲା ପରେ ନେକ୍ସଟ ପୋଷ୍ଟକୁ ସେମାନେ ଫେରେ ଆଣିବେ।
ଯାହା ବି ପୋଷ୍ଟ ଅଛି। ତା ସହିତ ଆପଣଙ୍କର ଇଏ ବି ପୋଷ୍ଟ ଅଛି, ଆପଣ ପିଓ 400 ଆପଣଙ୍କର 87ଟି ପୋଷ୍ଟ ଅଛି, ସେଇଟା ମଧ୍ୟ ଆସିବ। ତ ପୋଷ୍ଟ ଆସିବ ଆଗକୁ, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ମୁଁ ଗ୍ରୁପ୍ରେ ବି ଯେଉଁ ଅଛି ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ରେ, ସେଥିରେ ମୁଁ ପ୍ରିପାରେସନ୍ କରୁଛି, ପିଲାମାନଙ୍କୁ କୋଶ୍ଚିନ୍ ଦେଉଛି, ପିଲାମାନେ ବି ତା ଦେହରେ ଡିସ୍କସନ୍ କରୁଛନ୍ତି। ତା ସହିତ ANM ଗ୍ରୁପ୍ରେ ମଧ୍ୟ ଡିସ୍କସନ୍ କରୁଛନ୍ତି ପିଲାମାନେ, ତା ଦେହରେ ମଧ୍ୟ ମୁଁ କୋଶ୍ଚିନ୍ ଦେଉଛି। ANMର ଆପଣଙ୍କ ଡିସେମ୍ବର 3ରେ ଏକ୍ଜାମ୍ ରହୁଛି। ଆଉ ଆପଣମାନେ ବି ପ୍ରିପାରେସନ୍ କରନ୍ତୁ ଯାହାର ବି ANM ଅଛି। ଆଉ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ଆଉ ARI ଅମିନମାନେ ବି ପ୍ରିପାରେସନ୍ କରନ୍ତୁ, ତାଙ୍କର ବି ଆଗକୁ ମୁଁ କୋଶ୍ଚିନ୍ ଦେବି। ତ ଏଇଟା OSSS ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ପ୍ରିପାରେସନ୍ ଚାଲୁ ରଖନ୍ତୁ, ଆଗକୁ ଯେମିତି ଆପଣଙ୍କର ଯାହା ବି ପୋଷ୍ଟ ହେଉଛି ତା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ଆଗରୁ ଆପଣ ପ୍ରିପାରେସନ୍ କରିଥିଲେ ଏକ୍ଜାମ୍ରେ ଯାହା ବି କିଛି କୋଶ୍ଚିନ୍ ଆସିବ, ତା ଆପଣଙ୍କୁ ଇଜି ଲାଗିବ ଆଉ ସହଜରେ ଆପଣମାନେ ଆଟେଣ୍ଡ କରିପାରିବେ। ଆଉ ଭଲ ପ୍ରିପାରେସନ୍ ହିଁ ଆପଣଙ୍କୁ ଜବ୍ ଦେଇପାରିବ। ତ ଏଇଟା ଥିଲା OSSS ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପରେ ପହଞ୍ଚି ପାରିବ। ଆଉ ଗୋଟେ କଥା ହେଉଛି, ଫାର୍ମାସିଷ୍ଟ ଯେଉଁ ଅଛି ଏବେ ମୁଁ ଅପଡ଼େଟ୍ ଦେଲି, ତା ସହିତ ଆପଣଙ୍କ ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ ଆଉ ANM ଯେଉଁ ଗ୍ରୁପ୍ ଅଛି, ତାର ମୁଁ ତିନିଟା ଯାକର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେବି। ତ ଆପଣମାନେ ସେଠୁ ଯାଇକି ଜଏନ୍ କରିପାରିବେ। ଜଏନ୍ ଆପଣ ନିହାତି ଦରକାର, କାରଣ ଯାହା ବି ଅପଡ଼େଟ୍ ଆସୁଛି ସେଠି ଆପଣଙ୍କର ଅପଡ଼େଟ୍ ଆଉଛି, ଆପଣ ଆଗରୁ ହିଁ ଅପଡ଼େଟ୍ ଆପଣ ସେଠି ମିଳିଯିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSS ପିଲାମାନଙ୍କ ପାଇଁ। ଧନ୍ୟବାଦ, thank you.